ସୁସ୍ଥ ଶରୀର ପାଇଁ ବରଦାନ ଏହି ପତ୍ର। ଘରେ ଥାଇ ବି କେହି ଜାଣନ୍ତିନି ଏହାର ଉପକାର। ଜାଣନ୍ତୁ ଏ ପତ୍ରର ମହତ୍ତ୍ୱ। ଆପଣ ଜାଣନ୍ତି, ପିଜୁଳି ସ୍ୱାସ୍ଥ୍ୟ ପାଇଁ ଖୁବ୍ ଫଳପ୍ରଦ। ଏଥିରେ ଭାଇଟାମିନ୍ ଏ ଆଉ ସି, ପୋଟାସିୟମ ଏବଂ ଫାଇବର ଭରପୁର ମାତ୍ରାରେ ରହିଥାଏ। ପେଟ ସମ୍ବନ୍ଧୀୟ ଅନେକ ରୋଗ ଦୂର ହୋଇଥାଏ ପିଜୁଳି ଖାଇଲେ। କିନ୍ତୁ ଏହାର ପତ୍ର ବି କିଛି କମ୍ ଗୁଣର ଅଧିକାରୀ ନୁହେଁ। ଏହା ମୁହଁରୁ ଆରମ୍ଭ କରି ପେଟ ପର୍ଯ୍ୟନ୍ତ ଅନେକ ରୋଗ ପାଇଁ ରାମବାଣ ପରି କାମ କରେ। ନିକଟରେ ଭାଗଲପୁରର ସ୍ଥାନୀୟ ଏକ ଆୟୁର୍ବେଦିକ କଲେଜର ଜଣେ ପ୍ରଫେସର ଏହି ପତ୍ରର ଅନେକ ଫାଇଦା ବିଷୟରେ ଜଣାଇଛନ୍ତି। ପିଜୁଳିର ସବୁଜ ପତ୍ରରେ ଆଣ୍ଟିଅକ୍ସିଡାଣ୍ଟ, ଆଣ୍ଟିବ୍ୟାକ୍ଟେରିଆଲ ଏବଂ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ରହିଥାଏ। ଏଥିସହିତ ପଲିଫେନଲ, କାରୋଟିନାଏଡ୍, ଫ୍ଲାଭୋନଏଡ୍ ଏବଂ ଟେନିନ୍ ନାମକ ରାସାୟନିକ ପଦାର୍ଥ ଏହି ପତ୍ରରେ ମିଳିଥାଏ, ଯାହା ବିଭିନ୍ନ ରୋଗର ଚିକିତ୍ସାରେ ପ୍ରଭାବଶାଳୀ ବୋଲି ପ୍ରମାଣିତ। ଯଦି କହିବା, ସକାଳ ସମୟରେ ଆପଣ ପିଜୁଳି ପତ୍ରକୁ ଖାଇପାରିବେ। ଖାଲି ପେଟରେ ଚୋବାଇ ଚୋବାଇ ଖାଇବେ। ଏହା ବ୍ୟତୀତ ଏହି ପତ୍ରକୁ ପାଣିରେ ଫୁଟାଇ ସେ ପାଣିକୁ ମଧ୍ୟ ପିଇପାରିବେ। ଏମିତି କରିବା ଦ୍ୱାରା ବଢୁଥିବା ୟୁରିକ୍ ଏସିଡ୍ ସ୍ୱାଭାବିକ ହୋଇଥାଏ। ମଧୁମେହ ରୋଗ ପାଇଁ ମଧ୍ୟ ପିଜୁଳି ପତ୍ରର କାଢ଼ା ଏକ ଅକାଟ୍ୟ ଔଷଧ ଭାବରେ କାମ କରେ। ଏହାର ଲଗାତାର ସେବନ ଶରୀରରେ ଇନ୍ସୁଲିନର ସ୍ତରକୁ ନ ବଢ଼ାଇ ଗ୍ଲୁକୋଜକୁ ନିୟନ୍ତ୍ରିତ କରିଥାଏ। ଏହାକୁ ବାଦ ଦେଲେ ଦାନ୍ତ ମାଢ଼ି ସମ୍ବନ୍ଧୀୟ ଅନେକ ରୋଗକୁ ଭଲ କରିଥାଏ ଏହି ପିଜୁଳି ପତ୍ର। ପିଜୁଳି ପତ୍ରକୁ ବାଟି ଏହାର ପେଷ୍ଟକୁ ମୁହଁରେ ଲଗାଇଲେ ବ୍ରଣ ମଧ୍ୟ ଭଲ ହୁଏ। ଏତିକିରେ ସରିନି ପିଜୁଳି ପତ୍ରର ଉପକାରିତା। ଯଦି ଆପଣଙ୍କର ଚୁଟି ଝଡୁଛି, ତେବେ ଏହାକୁ ବନ୍ଦ କରିଥାଏ ପିଜୁଳି ପତ୍ରର ସେବନ। ଏହାକୁ ପାଣିରେ ଫୁଟାଇ ପାଣିକୁ ମୁଣ୍ଡରେ ଲଗାଇଲେ ଅନେକ ଫାଇଦା ମିଳେ। Bureau report, Odisha Bhaskar.
Krishna विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.